ପାଣ୍ଡିଆନ ବାବୁକୁ ନବୀନ ବାବୁ ଯେଉଁ ବୁଲଉଛନ୍ତି, ଏଇଠି ବିଜୁ ଜନତା ଦଳର ପାର୍ଟିକୁ ସଜେଇବାର କାମ ହେଉଛି ଏବଂ ବିଜୁ ଜନତା ଦଳର ସଂଗଠନ ହେଉଛି। କାରଣ ଆପଣ ଦେଖୁଥିବେ, ବିଜୁ ଜନତା ଦଳର କୌଣସି ନେତା ମନ୍ତ୍ରୀକୁ ଲୋକ ଭୟ କରନ୍ତି ନାହିଁ, ପାଣ୍ଡିଆନକୁ ଲୋକ ଡରୁଛନ୍ତି। ପାଣ୍ଡିଆନ ଯଦି ଆମକୁ ଭଲ ପାଇବେ, ଆମର ଟିକେଟ୍ ମିଳିବ, ଆମେ ଲଢ଼ିପାରିବୁ। ପାଣ୍ଡିଆନ ଯଦି ଆମକୁ ଭଲ ପାଇବେ ନାହିଁ, ଆମେ ପାର୍ଟିରୁ ବହିଷ୍କୃତ ହେବୁ। କାରଣ ସେ ପ୍ରକାର ପ୍ରମାଣ ମଧ୍ୟ ହେଇସାରିଛି। ପାଣ୍ଡିଆନ ଯାହାକୁ ଚାହାନ୍ତି ନାହିଁ, ନବୀନ ବାବୁ ତାକୁ ବାହାର କରନ୍ତି। ପାଣ୍ଡିଆନ ଯାହାକୁ ଚାହାନ୍ତି, ତାକୁ ଟିକେଟ୍ ଦିଅନ୍ତି। ତେଣୁ ନବୀନ ବାବୁଙ୍କର ସେ ମୁଁ ଆଉ IAS officer ଭାବରେ ମୁଁ ଗଣୁନାହିଁ, ସେ ତାଙ୍କର କାର୍ଯ୍ୟକର୍ତ୍ତା, ଅର୍ଗାନାଇଜିଂ ସେକ୍ରେଟାରୀ ଭାବରେ ମୁଁ ତାଙ୍କୁ ଗଣନା କରୁଛି।
କରପସନ୍ କମୁଛି ନା, ଏଇ ଯେଉଁ 5T ନାଁ ହେଇଛି, କରପସନ୍ କମୁଛି ନା ବଢ଼ୁଛି?
କରପସନ୍ ପୁରା ମାତ୍ରାରେ ବଢ଼ିକି ଅଛି। ଆମ କେନ୍ଦ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡା କହିଛନ୍ତି, 50% ଉର୍ଦ୍ଧ୍ୱ ପଇସା କରପସନରେ ଯାଉଛି। ବ୍ଲକରେ 23ରୁ 25% ପଇସା କରପସନ୍ ଯାଉଛି।